ମାସ୍କ ପିନ୍ଧି ନଥିବା, ବିନା କାରଣରେ ବାଇକ୍ରେ ବୁଲୁଥିବା ଲୋକଙ୍କୁ ଜୋରିମାନା। ଝାରସୁଗୁଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ। ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଇ ଜୋରିମାନା ଆଦାୟ କରୁଛନ୍ତି। ଖିଲାପକାରୀଙ୍କଠାରୁ 200 ଟଙ୍କା ଫାଇନ୍ ସହିତ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି। ଏନେଇ ବ୍ରଜରାଜନଗର ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ମାସ୍କ ବ୍ୟବହାର ନ କରୁଛନ୍ତି ଏବଂ ଅମାନିଆ ହିସାବରେ ବୁଲୁଛନ୍ତି, ତାଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରୁଛି। ତ ଆମ ସାଙ୍ଗରେ ଅଛନ୍ତି SDPO ଅଛନ୍ତି ବିଜୟନଗର, ଆମେ ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା, କିଭଳି ଚାଲିଛି ଏବେ ଫେର କଡ଼ାକଡ଼ି ହେଇଛି?
ଆଜ୍ଞା, ନିହାତି ତ ଯେହେତୁ ସରକାରଙ୍କର ଆଜ୍ଞା ଲକଡାଉନଟା ମେ 3 ପର୍ଯ୍ୟନ୍ତ ବଢ଼ିଛି, ତ ସେଥିପାଇଁ ଆମେ ସେଠି କାର୍ଯ୍ୟାନୁଷ୍ଠାନ ନେଉଛୁ। ଲୋକମାନଙ୍କୁ ଆମେ ବାରମ୍ବାର ବୁଝାଉଛୁ ଯେ ଘରୁ ଅତ୍ୟାବଶ୍ୟକ ନଥିଲେ ଲାଗି ଘରୁ ବାହାରନ୍ତୁ ନାହିଁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅନୁଯାୟୀ ଅଛି ଲାଗି ସେ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ଆମେ ମାର୍କେଟକୁ ବି ଇଏଙ୍କ ସହିତ ମିଶିକି ଆମେ ଡିଭାଇଡ଼ ବି କରିଦେଇଛୁ, ଯେମିତି ଲୋକମାନଙ୍କୁ ବି ବିଶେଷ କିଛି ଅସୁବିଧା ହେବ ନାହିଁ। ତ ଏମିତି ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲିଛି। ଆଜି MVI ତରଫରୁ, ଆମ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ମିଶିକି ଆମେ ଏନଫୋର୍ସମେଣ୍ଟ କରୁଛୁ। ଲୋକମାନଙ୍କୁ ବାରମ୍ବାର ବୁଝାଉଛୁ ଯେ ଅତ୍ୟାବଶ୍ୟକ ନଥିଲେ କେହି ଘରୁ ବାହାରନ୍ତୁ ନାହିଁ।
ସେତେବେଳେ ଏବେ ଯେଉଁ ମାସ୍କ ପାଇଁ କେତେ ଆପଣ କ'ଣ?
ମାସ୍କ ପାଇଁ ଆଜ୍ଞା ବର୍ତ୍ତମାନ ଯାହା ଆମର ସରକାରଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି, ଯଦି ପ୍ରଥମ ଥର କିଏ ଭାୟୋଲେସନ୍ କରୁଛନ୍ତି ତାହେଲେ 200 ଟଙ୍କା ଆମେ ଆଜ୍ଞା ଫାଇନ୍ ଆଦାୟ କରୁଛୁ। ଯଦି ସେକେଣ୍ଡ ଟାଇମ୍ ପୁଣି ହେଲେ ଭାୟୋଲେସନ୍ କରିବେ ତାହେଲେ 500 ଟଙ୍କା ଆମେ ଫାଇନ୍ ଆଦାୟ କରିବୁ। ଆକ୍ଚୁଆଲି ଫାଇନ୍ ଆଦାୟ କରିବାଟା ଯେତିକି ବଡ଼ ନୁହଁ, ଆମେ ଆକ୍ଚୁଆଲି ଲୋକଙ୍କୁ ବୁଝାଇବା ପାଇଁ ଚାହୁଁଛୁ ଯେ ମାସ୍କ ବର୍ତ୍ତମାନ ଯଦି ସମସ୍ତେ ଯଦି ପିନ୍ଧିବେ ତାହେଲେ ଆମେ କରୋନା କବଳରୁ ରକ୍ଷା ପାଇବାର ଆମର ବହୁତ ଚାନ୍ସ ଅଛି। ଏଇଟା ଗୋଟେ ଆୱାରନେସ୍ ଆମେ ହେଲା କି ଲୋକମାନଙ୍କ ମଧ୍ୟରେ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଯଦି ମାସ୍କ ନାହିଁ ତାହେଲେ ଅନ୍ୟାନ୍ୟ ରୁମାଲ ବି ବ୍ୟବହାର କରିପାରିବେ।
ଆମ ତରଫରୁ ଆପଣମାନଙ୍କୁ ଅନୁରୋଧ, ଆପଣ ମଧ୍ୟ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।